ବିଜୁ ପଟ୍ଟନାୟକ ସେ ହେଉଛନ୍ତି ଓଡିଶା ବିକାଶର ଅନ୍ୟନାମ, ଭାରତବର୍ଷର ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ପରାଧୀନ ଭାରତର ଅଗଷ୍ଟ ବିପ୍ଳବର ଯୋଦ୍ଧା, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଭୂମିକା ନେଇଥିବା ବିରଳ ଭାରତୀୟ ନେତା, ଜନନାୟକ, ରାଷ୍ଟ୍ରନୀତିଜ୍ଞ, ନବ ଉତ୍କଳର ଓଡ଼ିଶାର ଭିତ୍ତିଭୂମିର ମୁଖ୍ୟ ବିନ୍ଧାଣୀ ବିଜୁବାବୁଙ୍କର ତାଙ୍କର 25ତମ ପ୍ରୟାଣ ମହାପ୍ରୟାଣ ଦିବସ କାଲି ପାଳନ କରାଯାଉଛି ସାରା ରାଜ୍ୟରେ, ଦେଶରେ, ବାହାରେ ଏବଂ ଯେଉଁଠି ଓଡ଼ିଆମାନେ ଅଛନ୍ତି। ଯିଏ ବୀର ଓଡ଼ିଆର କଥା କହୁଥିଲେ, କଳିଙ୍ଗ ସାହସିକାର କଥା କହୁଥିଲେ, ତାଙ୍କରି ଏ ପୁଣ୍ୟତିଥିରେ ପ୍ରତ୍ୟେକ ସଂକଳ୍ପ ନେବେ, ନିଜକୁ ପୁନରୁତ୍ସର୍ଗ କରିବେ ଏବଂ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଆହ୍ୱାନରେ ସଂକଳ୍ପ ପତ୍ର ମଧ୍ୟ ନିଜକୁ ପୁନରୁତ୍ସର୍ଗ କରିବା ପାଇଁ ଆଧୁନିକ ଓଡ଼ିଶାର ବିକାଶରେ ବିଜୁବାବୁଙ୍କ ମାର୍ଗରେ ଆଗକୁ ନେବା ପାଇଁ ସେଇ ପ୍ରତ୍ୟୟର ସଂକଳ୍ପର କାଲି ହେଉଛି ନେବାର ଦିବସ।
ସାର୍, ଆସନ୍ତାକାଲି କ'ଣ ସବୁ କାର୍ଯ୍ୟକ୍ରମ ରହିବ ସାର୍?
ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ରକ୍ତଦାନଠୁ ଆରମ୍ଭ କରି ଯେଉଁଟା ଓଡ଼ିଶା ମୋ ପରିବାର, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ, ଯୁବ ଛାତ୍ରମାନେ ଜଡ଼ିତ ହୋଇ ବିଭିନ୍ନ ଛାମୁଆ ସଂଗଠନ ତାକୁ କରାଯାଉଛି। ଏବଂ କାଲି ଗୋଟିଏ ଦିନରେ ପ୍ରାୟ 10,000 ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବଂ ଯେହେତୁ ରକ୍ତଭଣ୍ଡାର ଏବଂ ତା'ର ଭେହିକିଲ୍ କମ୍ ଅଛି, ତେଣୁ ସେ ଅନୁସାରେ ଗୋଟେ ପକ୍ଷ ପାଳନ କରିବା ପାଇଁ ମଧ୍ୟ ନିଷ୍ପତ୍ତି କରାଯାଇଛି। କାଲି ଗୋଟିଏ ଦିନରେ 10,000 ୟୁନିଟ୍ ହେବ ଏବଂ ଇଏ ଚାଲି ରହିବ ଆଉ 15 ଦିନ ଯାଏଁ ଏ ପକ୍ଷ। ତେଣୁ ରକ୍ତଦାନଠୁ ନେଇ ଆମର ପ୍ରତ୍ୟୟର ସଭାଠାରୁ ନେଇ ସ୍ମୃତି ଶ୍ରଦ୍ଧାଞ୍ଜଳି କେବଳ ବିଜେଡ଼ି ନୁହେଁ, ଓଡ଼ିଶାବାସୀ ବିଭିନ୍ନ କ୍ଷେତ୍ରରେ ନେଉଛନ୍ତି।